ଅଧର୍ମ ହସୁଛି ଏଠି, ଧର୍ମ ଗଡ଼ାଉଛି ଲୁହ, ତଥାପି କହୁଛି କହୁଥିବି ପ୍ରଭୁ, ତଥାପି କହୁଛି କହୁଥିବି ପ୍ରଭୁ, ଧର୍ମର ହବ ଜୟ, ଧର୍ମର ହବ ଜୟ। ତେବେ ଦର୍ଶକ ବନ୍ଧୁ, ଯେକୌଣସି ଶୁଭ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ହେଲେ ସେ ଆରାଧ୍ୟ ଦେବତା, ଆଧ୍ୟାତ୍ମିକ ଦେବତାଙ୍କୁ ଆମେ ନାମ ନେଇଥାଉ। ତେବେ ଏତେ ସୁନ୍ଦର ଭଜନ ଗୀତ ପରେ ପରେ ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା। ତେବେ କହିବାକୁ ଚାହିଁବି, ଗର୍ବ ଅହଙ୍କାର କାହିଁକି କରୁଛ ମଣିଷ ଜନମ ପାଇ, ଗଲାବେଳେ କିଏ କ'ଣ ବା ନଉଛି ଦେଖୁନ ଥରୁଟେ ଯାଇ। ମଣିଷ ଜନ୍ମ ପାଇ ଧର୍ମ କାର୍ଯ୍ୟ କର, ଅଧର୍ମକୁ ଯାଅ ଭୁଲି। ଏ ଶରୀର ଦିନେ ମାଟିରେ ମିଶିବ, ଆତ୍ମା ଛାଡ଼ିଯିବ ଚାଲି। କେହି ରହି ନାହିଁ, ରହିବେ ନାହିଁଟି ଏ ଭବ ରଙ୍ଗ ମହି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେବେ ମଣିଷ ଜୀବନ ଆଜ୍ଞା ପାଣିର ଫଟକା, ଆଜି ଅଛି କାଲିକି ନାହିଁ। ତେଣୁ ଧନ ସମ୍ପତ୍ତିରେ ଲୋଭ କର ନାହିଁ କ୍ଷଣିକ ସୁଖଟେ ପାଇଁ। କିନ୍ତୁ ଆଜିକାଲି ଦୁନିଆରେ ଆଜ୍ଞା ଧନ ସମ୍ପତ୍ତିର ଲୋଭ ବଢ଼ି ବଢ଼ି ଚାଲିଛି। ସେ ଧନ ସମ୍ପତ୍ତି ପାଇଁ କିଏ କୋଉଠି ହତ୍ୟା କଲାଣି, କୋଉଠି ବଧୂ ନିର୍ଯାତନା ହେଲାଣି, ତ ଆଉ କିଏ କୋଉଠି ବାପା ମାଙ୍କୁ ନେଇକି ବୃଦ୍ଧାଶ୍ରମରେ ନେଇ ଛାଡ଼ିଲେଣି। ତେବେ ଛୋଟିଆ କ୍ୱେଶ୍ଚନ୍ ଆଜ୍ଞା, କହିବେ ତ? ପରମିଶନ ଗ୍ରାଣ୍ଟେଡ୍। ଆମ ଜୀବନରେ ଟଙ୍କାଟା କଣ ସବୁ କିଛି, ହଁ ନା ନାହିଁ? ହଁ, ଆରେ ବା, କି ଖୁସି! ଟଙ୍କାଟା କଣ ମୂଲ୍ୟବାନ? ହଁ ଆଉ ନା, ଠିକ ନା? ଆଉ ଯେଉଁମାନେ ହଁ କହିଛନ୍ତି ତାଙ୍କ ପାଇଁ ବି କହିବି, କାହିଁକିନା କହିବା ପାଇଁ ଆମେ ଅଛୁ ଅନ୍ the stage. ଆଉ ଯେଉଁମାନେ ନା କହିଛନ୍ତି ତାଙ୍କ ପାଇଁ ବି କହିବି। ଓକେ, ଯେଉଁମାନେ ହଁ କହିଛନ୍ତି ଏପଟେ ଟିକେ ଲେଫ୍ଟ ସାଇଡ୍କୁ ଯିବା, ଯେଉଁମାନେ ସବୁ ବ୍ଲାକ୍ କଲର୍ ପିନ୍ଧିଛନ୍ତି। ଓକେ, ହଁ, ଓକେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ଗ୍ରାମ ସଭାର ମୁଖ୍ୟ ଅତିଥି, ଠିକ ନା ନାହିଁ? ରାଇଟ୍। ଓକେ, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ସାହି ପଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ଭାଇ ଭଉଣୀଙ୍କ ଭାଇ ନମ୍ବର ୱାନ୍। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ବାହା ହେଇଛନ୍ତି? ଏଇକି ହସ। ଓକେ, ସେ ତାଙ୍କ ଆଡ଼କୁ ଦେଇଦେଲେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ଶ୍ୱଶୁର ଘରେ ଜୟ ନମ୍ବର ୱାନ୍। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ପ୍ରେମ କରିଛନ୍ତି? ହଁ, ପ୍ରେମିକା ପାଇଁ ଜୀବନ। ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତାହେଲେ ସ୍ତ୍ରୀ ପାଇଁ ଇହକାଳ ପରକାଳର ଦେବତା ଭଗବାନ। କିନ୍ତୁ ଭୁଲି ଯାଉଛନ୍ତି ଆଜ୍ଞା, ଟଙ୍କା ଦେଇ ବହି କିଣି ଦେଇ ପାରିବେ କିନ୍ତୁ ଜ୍ଞାନକୁ ନୁହଁ। ଟଙ୍କା ଦେଇ ଔଷଧ କିଣି ଦେଇ ପାରିବେ କିନ୍ତୁ ଭଲ ସ୍ୱାସ୍ଥ୍ୟକୁ ନୁହଁ। ଟଙ୍କା ଦେଇ ବିଛଣା କିଣି ଦେଇ ପାରିବେ କିନ୍ତୁ ସୁନିଦ୍ରାକୁ ନୁହଁ। ଏବଂ ଟଙ୍କା ଦେଇ ପ୍ରେମିକାକୁ କିଣି ଦେଇ ପାରିବେ କିନ୍ତୁ ତା ଅସଲ ପ୍ରେମକୁ ନୁହଁ। ଏବଂ ଟଙ୍କା ଦେଇ ସେ ପଦବୀ କିଣି ଦେଇ ପାରିବେ କିନ୍ତୁ ସେ ସମ୍ମାନ ଏବଂ ଯୋଗ୍ୟତାକୁ ନୁହଁ। ତେଣୁ କହିବାକୁ ଚାହିଁବି ଆଜ୍ଞା, ଟଙ୍କାକୁ ନେଇକି କେବେ ହେଲେ ବି ଗର୍ବ କରନ୍ତୁ ନାହିଁ, କାହିଁକି ନା ଆଜି ଯିଏ କୋଟିପତି କାଲି ସିଏ ଭିକାରୀ। ଅର୍ଥାତ୍ ଆଜି ଯିଏ ରାଜା ରାଜେନ୍ଦ୍ର ସେନ କାଲି ସିଏ ଫକୀର। ଧନ୍ୟବାଦ, thank you all of you. ତେବେ ଆପଣମାନଙ୍କର ଏଇ ଭଲ ପାଇବା, ଆଶୀର୍ବାଦ, ଇନଭଲଭମେଣ୍ଟରେ କାର୍ଯ୍ୟକ୍ରମ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ାଇ ନେବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ ଡାନ୍ସ ଧମାକା। ତେବେ ସମସ୍ତଙ୍କ ଫେସ୍ରେ ବଢ଼ିଆ ସ୍ମାଇଲ୍ ଅଛି, ହାତ ଟିକେ ଟିକେ ଆଗକୁ ଆସୁଛି। ମୁଁ ଚାହିଁବି ସମସ୍ତେ ମିଶିକି ଟିକେ ସେ ଆଶୀର୍ବାଦ, ଭଲ ପାଇବା ଭରା ଗୋଟେ ଜୋରଦାର ଗୋଟେ ତାଳି ଦେବେ। First of all, everyone, क्या बात है! Please put hands together to all of you. ବହୁତ ବହୁତ ଧନ୍ୟବାଦ। ତେବେ ଚାଲନ୍ତୁ, ଆଉ ଜମା ବେଶୀ ଲେଟ୍ ନ କରି ଆରମ୍ଭ କରିବା ଆଜିର ପ୍ରଥମ ପର୍ଯ୍ୟାୟ ଡାନ୍ସ ଧମାକା। ନେଇ ଆସୁଛନ୍ତି ଆମ ଅନୁଷ୍ଠାନ very stylish, very unique choreographer Romeo ସାଙ୍ଗ କୋରିଓଗ୍ରାଫିରେ ସୁନ୍ଦର ଧମାକାଦାର ପରଫର୍ମାନ୍ସ ବାଳୁଙ୍ଗା ଟୋକା। ସୋ।